ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ବୀଜଗଣିତର ଗୋଟେ ବହୁତ ପୁରାତନ ଏବଂ ଗୁରୁତ୍ୱପୂର୍ଣ୍ଣ ଶାଖା। ଏହି ଭିଡ଼ିଓରେ ଆମେ ପରିସଂଖ୍ୟାନ ଅଧ୍ୟାୟର ବେସିକ୍ କନସେପ୍ଟ ଆଲୋଚନା କରିବା। ପରିସଂଖ୍ୟାନ କ'ଣ ହେଇଥାଏ, ପରିସଂଖ୍ୟାନର ପ୍ରୟୋଗ କାହିଁକି ଆଉ କେମିତି କରାଯାଏ, ସେ ବିଷୟରେ ଡିଟେଲ ବୁଝିବା। ତ ଦେଖ, ପରିସଂଖ୍ୟାନ କ'ଣ? ପରିସଂଖ୍ୟାନ ଶବ୍ଦରେ ତୁମେ ସଂଖ୍ୟା ଦେଖିପାରୁଛ। ଏହାର ଅର୍ଥ ହେଉଛି ପରିସଂଖ୍ୟାନ ଶବ୍ଦଟି ସଂଖ୍ୟା ବା ନମ୍ବର ସହିତ ସମ୍ପର୍କିତ। ପରିସଂଖ୍ୟାନକୁ ଇଂଲିଶରେ କୁହାଯାଏ ଷ୍ଟାଟିଷ୍ଟିକ୍ସ। ବିଶ୍ୱାସ କରାଯାଏ ଯେ ଷ୍ଟାଟିଷ୍ଟିକ୍ସ ଶବ୍ଦର ଉତ୍ପତ୍ତି ଲାଟିନ୍ ଶବ୍ଦ ଷ୍ଟାଟସ୍ କିମ୍ବା ଇଟାଲୀୟ ଶବ୍ଦ ଷ୍ଟାଟିଷ୍ଟାରୁ ହୋଇଛି ଏବଂ ଏହି ଉଭୟ ଶବ୍ଦର ଅର୍ଥ ହେଉଛି ରାଜନୈତିକ ଅବସ୍ଥା। ତ ଏକଥା ତୁମେ ନୋଟ୍ କରିନିଅ ଯେ ଷ୍ଟାଟିଷ୍ଟିକ୍ସ ଶବ୍ଦର ଉତ୍ପତ୍ତି ଲାଟିନ୍ ଶବ୍ଦ ଷ୍ଟାଟସ୍ କିମ୍ବା ଇଟାଲୀୟ ଶବ୍ଦ ଷ୍ଟାଟିଷ୍ଟାରୁ ହୋଇଛି, ଇଟାଲୀୟ ଶବ୍ଦ ଷ୍ଟାଟିଷ୍ଟା, ଏବଂ ଏହି ଉଭୟ ଶବ୍ଦର ଅର୍ଥ ହେଉଛି ରାଜନୈତିକ ଅବସ୍ଥା। ତେଣୁ ତୁମେମାନେ ବୁଝିପାରୁଥିବ ଯେ ପୂର୍ବରୁ ବହୁଳ ଭାବରେ ପରିସଂଖ୍ୟାନର ପ୍ରୟୋଗ ରାଜନୈତିକ କ୍ଷେତ୍ରରେ କରାଯାଉଥିଲା ବା ଶାସନ କାର୍ଯ୍ୟ ପରିଚାଳନା କରିବା ପାଇଁ କରାଯାଉଥିଲା। ପୂର୍ବରୁ କେଉଁମାନେ ପରିସଂଖ୍ୟାନର ବ୍ୟବହାର କରୁଥିଲେ? ରାଜାମାନେ। ସେଥିପାଇଁ ପରିସଂଖ୍ୟାନକୁ ରାଜକୀୟ ବିଜ୍ଞାନ ବା ସାଇନ୍ସ ଅଫ୍ କିଙ୍ଗସ୍ ବୋଲି ମଧ୍ୟ କୁହାଯାଏ। ତ ପରିସଂଖ୍ୟାନକୁ କ'ଣ କହିବା ଆମେ? ରାଜକୀୟ ବିଜ୍ଞାନ ବା ସାଇନ୍ସ ଅଫ୍ କିଙ୍ଗସ୍। ଯଦି ଆମେ ହିଷ୍ଟ୍ରି ପଢ଼ିବା ବା ଇତିହାସ ପଢ଼ିବା, ତେବେ ଆମକୁ ଜଣାପଡ଼ିବ ପରିସଂଖ୍ୟାନର ପ୍ରୟୋଗ ମୌର୍ଯ୍ୟ ବଂଶରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ କରାଯାଉଥିଲା ଶାସନ କାର୍ଯ୍ୟ ପରିଚାଳନା କରିବା ପାଇଁ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଜଣେ ବହୁତ ବଡ଼ ଜ୍ଞାନୀ ପଣ୍ଡିତ ଥିଲେ, ତାଙ୍କ ନାଁ ଥିଲା ଚାଣକ୍ୟ ବା କୌଟିଲ୍ୟ। ସେ ଅର୍ଥଶାସ୍ତ୍ର ରଚନା କରିଥିଲେ ଆଉ ଅର୍ଥଶାସ୍ତ୍ରରେ ମଧ୍ୟ ଆମେ ପରିସଂଖ୍ୟାନର ପ୍ରୟୋଗ କରାଯାଇଥିବାର ଦେଖିବା ପାଇଁ ପାଇବା। ଯଦି ଆମେ ଆକବରଙ୍କ ସମୟରେ କଥା ହେବା, ତେବେ ଆକବରଙ୍କ ସମୟରେ ମଧ୍ୟ ବହୁତ ଉଚ୍ଚ କୋଟିର ପରିସଂଖ୍ୟାନର ପ୍ରୟୋଗ କରାଯାଇଥିଲା ଶାସନ କାର୍ଯ୍ୟ ପରିଚାଳନା କରିବା ପାଇଁ ଏହି ରାଜନୈତିକ କ୍ଷେତ୍ରରେ। ବୁଝିହେଲା? ତେଣୁ ପରିସଂଖ୍ୟାନର ଗୁରୁତ୍ୱ ବହୁତ ଅଧିକ ଥିଲା ସେତେବେଳେ, ଆଉ କେବଳ ରାଜନୀତି କ୍ଷେତ୍ରରେ ପରିସଂଖ୍ୟାନର ପ୍ରୟୋଗ କରାଯାଉଥିଲା। ସେଥିପାଇଁ ଆମେ ପରିସଂଖ୍ୟାନକୁ ରାଜକୀୟ ବିଜ୍ଞାନ ବୋଲି ମଧ୍ୟ କହିପାରିବା। କିନ୍ତୁ ବର୍ତ୍ତମାନ ସମୟରେ ପରିସଂଖ୍ୟାନର ପ୍ରୟୋଗ ସୁଦୂର ପ୍ରସାରୀ ହୋଇସାରିଲାଣି। ପରିସଂଖ୍ୟାନର ପ୍ରୟୋଗ ବର୍ତ୍ତମାନ ଆମେ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ରାଜନୈତିକ କ୍ଷେତ୍ରରେ ଶାସନ କାର୍ଯ୍ୟ ପରିଚାଳନା କରିବା ପାଇଁ ତଥା ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ କରିପାରୁଛେ। ବୁଝିପାରୁଛ ନା? ସେଥିପାଇଁ ପରିସଂଖ୍ୟାନର ଯେଉଁ ସୀମା ଅଛି ତାର ବୃଦ୍ଧି ଘଟିଛି। ପରିସଂଖ୍ୟାନର ପରିସରକୁ ବୃଦ୍ଧି କରିବାରେ ସାର୍ ରୋନାଲ୍ଡଙ୍କର ଭୂମିକା ବହୁତ ଉଲ୍ଲେଖଯୋଗ୍ୟ। ସେଥିପାଇଁ ସାର୍ ରୋନାଲ୍ଡକୁ ଆମେ ପରିସଂଖ୍ୟାନର ଜନ୍ମଦାତା ବା ଫାଦର ଅଫ୍ ଷ୍ଟାଟିଷ୍ଟିକ୍ସ ବୋଲି କହିଥାଉ। କାହାକୁ ଆମେ ଫାଦର ଅଫ୍ ଷ୍ଟାଟିଷ୍ଟିକ୍ସ ବୋଲି କହିବା ନା ସାର୍ ରୋନାଲ୍ଡ। ସାର୍ ରୋନାଲ୍ଡକୁ ପରିସଂଖ୍ୟାନର ଜନ୍ମଦାତା ବୋଲି କୁହାଯାଏ। କାହିଁକି? କାହିଁକିନା ସେ ପରିସଂଖ୍ୟାନକୁ ଆବିଷ୍କାର କରିଥିଲେ ନା, ପରିସଂଖ୍ୟାନର ବ୍ୟବହାର ପରିସରକୁ ସେ ଅଧିକ କରିଥିଲେ। ସେଥିପାଇଁ ସାର୍ ରୋନାଲ୍ଡକୁ ପରିସଂଖ୍ୟାନର ଜନ୍ମଦାତା କୁହାଯାଏ। ପରିସଂଖ୍ୟାନ ବହୁତ ପୁରାତନ ବୀଜଗଣିତ, ବୁଝିପାରୁଛ ନା? ରାଜାମାନେ ଏହି ବୀଜଗଣିତକୁ ବ୍ୟବହାର କରୁଥିଲେ ନିଜର ଶାସନ କାର୍ଯ୍ୟ ପରିଚାଳନା କରିବା ପାଇଁ। ତ ବର୍ତ୍ତମାନ ବୁଝିବା ଯେ ପରିସଂଖ୍ୟାନର ଡେଫିନେସନ୍ ବା ସଂଜ୍ଞା କ'ଣ ହେଇପାରିବ। ଦେଖ, ସାଂଖ୍ୟିକ ତଥ୍ୟ ସଂଗ୍ରହ, ତାହାର ବିଶ୍ଳେଷଣ କରିବା ଏବଂ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନକୁ ହିଁ ପରିସଂଖ୍ୟାନ ବୋଲି କୁହାଯାଏ। ପ୍ରଥମେ ତୁମେ ଡେଫିନେସନ୍ ଲେଖିନିଅ, ତାପରେ ଆମେ ବୁଝିବା। ଲେଖ, ସାଂଖ୍ୟିକ ତଥ୍ୟ ସଂଗ୍ରହ, ସାଂଖ୍ୟିକ ତଥ୍ୟ ସଂଗ୍ରହ କମା ବିଶ୍ଳେଷଣ ଏବଂ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ, ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ କୁ ପରିସଂଖ୍ୟାନ କୁହାଯାଏ। ତ ବର୍ତ୍ତମାନ ତୁମେ ଏଠାରେ ଜାଣିବା ପାଇଁ ଚାହୁଁଥିବ ଯେ ତଥ୍ୟ କ'ଣ। ତଥ୍ୟ କହିଲେ ଆମେ ସାଂଖ୍ୟିକ ତଥ୍ୟକୁ ହିଁ ବୁଝିବା। ତଥ୍ୟ କ'ଣ? ତଥ୍ୟ ହେଉଛି ଏଠାରେ ସାଂଖ୍ୟିକ ତଥ୍ୟ। ଦେଖ, ଧରାଯାଉ ମୁଁ କହିବି ଯେ କାଲି ଯେଉଁ ଆମର ଏଠି ସଭା ହେଇଥିଲା ନା ଉତ୍କଳ ଦିବସ ପାଇଁ, ସେଥିରେ ବହୁତ ଲୋକ ଉପସ୍ଥିତ ଥିଲେ ବା ଅନେକ ଲୋକ ଉପସ୍ଥିତ ଥିଲେ। କିନ୍ତୁ ଆଉ ଜଣେ ପିଲା କହିବ ଯେ କାଲିର ସଭାରେ 5000 ଲୋକ ଉପସ୍ଥିତ ଥିଲେ।
ତ କିଏ ବେଶୀ ଇନଫର୍ମେସନ୍ ଦେଉଛି? ଯିଏ କହୁଛି ବହୁତ ଲୋକ ଉପସ୍ଥିତ ଥିଲେ ନା ଯିଏ କହୁଛି 5000 ଲୋକ ଉପସ୍ଥିତ ଥିଲେ? ଯିଏ କହୁଛି 5000 ଲୋକ ଉପସ୍ଥିତ ଥିଲେ, ସେ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ସେ ଅଧିକ ଇନଫର୍ମେସନ୍ ଦେଇପାରୁଛି ବା ତଥ୍ୟ ଦେଇପାରୁଛି। ସେଥିପାଇଁ ତାର ଯେଉଁ କଥାଟା ସେ ବେଶୀ ଆକ୍ୟୁରେଟ୍। ବୁଝିହେଲା ନା? ତାହାକୁ ହିଁ କହିବା ଆମେ ସାଂଖ୍ୟିକ ତଥ୍ୟ। ସାଂଖ୍ୟିକ ତଥ୍ୟ ପୁଣି ଦୁଇ ପ୍ରକାରର ହେଇଥାଏ। ସାଂଖ୍ୟିକ ତଥ୍ୟ କେତେ ପ୍ରକାରର ହେଇଥାଏ? ଦୁଇ ପ୍ରକାରର ହେଇଥାଏ, ପ୍ରାଥମିକ ତଥ୍ୟ ଏବଂ ପରୋକ୍ଷ ତଥ୍ୟ। ତ ତଥ୍ୟ ଆମର ରହିଲା ଦୁଇ ପ୍ରକାରର, ପ୍ରାଥମିକ ତଥ୍ୟ ବା ପ୍ରାଇମେରୀ ଡେଟା ବୋଲି କୁହାଯାଏ ୟାକୁ, ଏବଂ ପରୋକ୍ଷ ତଥ୍ୟ। ପରୋକ୍ଷ ତଥ୍ୟ। ପ୍ରାଥମିକ ତଥ୍ୟ କ'ଣ ହେଇଥାଏ ବା ପ୍ରାଇମେରୀ ଡାଟା କ'ଣ ହେଇଥାଏ? ଯେଉଁ ତଥ୍ୟକୁ ତୁମେ ନିଜେ ସଂଗ୍ରହ କରୁଛ, ସେ ହେଉଛି ପ୍ରାଥମିକ ତଥ୍ୟ। କିନ୍ତୁ ଯେଉଁ ତଥ୍ୟକୁ ସଂଗ୍ରହ କରିବା ପାଇଁ ତୁମେ ବୁକ୍ସ କିମ୍ବା ଇଣ୍ଟରନେଟ୍ କିମ୍ବା ଅନ୍ୟ କୌଣସି ପରୋକ୍ଷ ମାଧ୍ୟମର ସାହାଯ୍ୟ ନେଉଛ, ଟିଭି ହେଉ, ରେଡ଼ିଓ ହେଉ, ଅନ୍ୟ କୌଣସି ପରୋକ୍ଷ ମାଧ୍ୟମର, ନ୍ୟୁଜ୍ ପେପର ହେଉ, ଅନ୍ୟ କୌଣସି ପରୋକ୍ଷ ମାଧ୍ୟମର ସାହାଯ୍ୟ ନେଉଛ, ତାହାକୁ ଆମେ କହିବା ପରୋକ୍ଷ ତଥ୍ୟ। ବୁଝିହେଲା? ତ ଏଇ ଯେଉଁ ପ୍ରାଥମିକ ତଥ୍ୟ ଅଛି, ୟାକୁ ତୁମେ ପ୍ରତ୍ୟକ୍ଷ ତଥ୍ୟ ବୋଲି ମଧ୍ୟ କହିପାରିବ। ଧରାଯାଉ ମୁଁ କହିବି ଯେ ତୁମ କ୍ଲାସ୍ରେ ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲାମାନଙ୍କର ସଂଖ୍ୟାକୁ ତୁମେ ବାହାର କର, ବା ଗଣିତରେ କେଉଁ ପିଲା କେତେ ନମ୍ବର ରଖିଛି ତାର ଗୋଟେ ତାଲିକା ପ୍ରସ୍ତୁତ କର। ତ ତୁମେ କରିଦେଇପାରିବ, ନିଜେ କରିବ, ତାହାକୁ କହିବା ଆମେ ପ୍ରାଥମିକ ତଥ୍ୟ। କିନ୍ତୁ ଧରାଯାଉ ମୁଁ କହିବି ଯେ ଭାରତରେ କେତେ ଲୋକ ଶିକ୍ଷିତ ଅଛନ୍ତି ତାର ଗୋଟେ ତଥ୍ୟ ପ୍ରସ୍ତୁତ କର, ତୁମେ ନିଜେ କରିପାରିବ ନା? କରିପାରିବନି। ତୁମକୁ ସେଥିପାଇଁ ବୁକ୍ସର ସାହାଯ୍ୟ ନେବା ପାଇଁ ପଡ଼ିବ, ବହିର ସାହାଯ୍ୟ ନେବା ପାଇଁ ପଡ଼ିବ, କିମ୍ବା ଇଣ୍ଟରନେଟ୍ର ସାହାଯ୍ୟ ନେବା ପାଇଁ ପଡ଼ିବ, ଟିଭିର ସାହାଯ୍ୟ ନେବା ପାଇଁ ପଡ଼ିବ, କିମ୍ବା ନ୍ୟୁଜ୍ ପେପରର ସାହାଯ୍ୟ ନେବା ପାଇଁ ପଡ଼ିବ। ତାହାକୁ ଆମେ କହିବା ପରୋକ୍ଷ ତଥ୍ୟ। ବୁଝିହେଲା? ଚାଲ ଠିକ୍ ଅଛି। ବର୍ତ୍ତମାନ ଦେଖ, ଯେତେବେଳେ ବି ଆମେ ତଥ୍ୟ ସଂଗ୍ରହ କରିବା, ତାକୁ ପୁରା ସିରିଏଲି ଆମେ ସଂଗ୍ରହ କରିପାରିବା ନାହିଁ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ତୁମକୁ, ମୁଁ ଲିଭେଇ ଦିଏ। ଇଏ ତ ଗଲା ଆମର ବେସିକ୍ ଜିନିଷ। ବର୍ତ୍ତମାନ ଆମେ ମେନ୍ କଥାକୁ ଯିବା। ଦେଖ, ଧରାଯାଉ ଆମକୁ କୁହାଗଲା ଯେ ତମେ ତମ କ୍ଲାସ୍ରେ ପଢ଼ୁଥିବା ପିଲାମାନଙ୍କର ଗଣିତରେ ରଖିଥିବା ନମ୍ବରକୁ ସଂଗ୍ରହ କର, କଲେକ୍ଟ କର। ଧରାଯାଉ ତମ କ୍ଲାସ୍ରେ 30 ଜଣ ପିଲା ପଢ଼ୁଛନ୍ତି। ଟୋଟାଲ ପିଲା କେତେ? ଟୋଟାଲ ଷ୍ଟୁଡେଣ୍ଟସ୍ ଏଠି ଅଛନ୍ତି 30 ଜଣ। ଆଉ ଫୁଲ୍ ମାର୍କ ହେଉଛି ଗଣିତରେ 50। ଫୁଲ୍ ମାର୍କ କେତେ ଅଛି? 50। ବର୍ତ୍ତମାନ ତୁମେ କ'ଣ କରିବ ନା ଏଇ 30 ଜଣ ପିଲାଙ୍କର ଗଣିତରେ ଥିବା ନମ୍ବରକୁ ଟିପିକି ରଖିବ ଖାତାରେ। ତ ତୁମେ ଯାଇକି ପ୍ରଥମ ପିଲାକୁ ପଚାରିଲ ଯେ ତୁ ଗଣିତରେ କେତେ ମାର୍କ ରଖିଛୁ? ସେ କହିଲା ଯେ ମୋର ମାର୍କ ଅଛି 19। ପରବର୍ତ୍ତୀ ପିଲା କହିଲା ମୋ ପାଖରେ 14 ମାର୍କ ଅଛି। ବର୍ତ୍ତମାନ ଆମେ 30 ଜଣ ପିଲା ଗଣିତରେ ରଖିଥିବା ନମ୍ବରକୁ ଏଠାରେ ଟିପି ନେଇଛୁ ଏବଂ ଫୁଲ୍ ମାର୍କ ଅଛି 50 ନମ୍ବର। 50 ନମ୍ବରରୁ କେଉଁ ପିଲା କେତେ ନମ୍ବର ରଖିଛି ତାହାକୁ ଆମେ ଏଠାରେ ଲେଖି ନେଇଛୁ। କିନ୍ତୁ ଏଇ ଯେଉଁ ତଥ୍ୟ ଆମେ ସଂଗ୍ରହ କରିଛୁ, ଇଏ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ନାହିଁ, ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ ନାହିଁ। ଆମେ ଯେମିତି ସଂଗ୍ରହ କରିଛୁ ସେମିତି ହିଁ ଲେଖିଦେଇଛୁ। ଏହାକୁ କୁହାଯିବ ଅପକ୍ୱ ତଥ୍ୟ। କ'ଣ କୁହାଯିବ? ଅପକ୍ୱ ତଥ୍ୟ ବା ର ଡେଟା। ଲେଖ, ଅପକ୍ୱ ତଥ୍ୟ ବା ଇଂଲିଶରେ ଆମେ କହିବା ର ଡେଟା। ବର୍ତ୍ତମାନ ଆମର କାମ କ'ଣ ନା ଏହି ଅପକ୍ୱ ତଥ୍ୟକୁ ପକ୍ୱ ତଥ୍ୟରେ ପରିଣତ କରିବା ବା ଗୋଟେ ନିର୍ଦ୍ଦିଷ୍ଟ ବିନ୍ୟାସରେ ଲେଖିବା, ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ତ ପ୍ରଥମେ ଆମେ କ'ଣ କରିବା ନା ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା ଆମ ପାଇଁ ସହଜ ହେବ। ତ କ'ଣ କରିବା ଏଠାରେ? ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। ତ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ସଜେଇକି ଲେଖିବାକୁ କୁହାଯାଏ ବିନ୍ୟାସ ବା ଏରେ। କ'ଣ କୁହାଯାଏ? ବିନ୍ୟାସ ବା ଏରେ। ଏଠାରେ ଆମେ କ'ଣ କରିବା ନା ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା, ଆମ ପାଇଁ ସହଜ ହେବ। ତୁମେ ଚାହିଁଲେ ବଡ଼ରୁ ସାନ କ୍ରମରେ ମଧ୍ୟ ସଜେଇକି ଲେଖିପାରିବ, କିନ୍ତୁ ସହଜ ହେବ ଆମକୁ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। ବୁଝିହେଲା ନା? ଦେଖ, ଏଇ ଯେଉଁ ଡେଟା ଆମେ ଏଠି କଲେକ୍ଟ କରିଛେ ତାକୁ ଟିକେ ଭଲ ଭାବରେ ନଜର ପକାଇ ଦିଅ, ଆଉ ଏଠାରେ ଲକ୍ଷ୍ୟ କର ଯେ ସବୁଠାରୁ ସାନ ନମ୍ବର କାହାର ଅଛି, କିଏ ସବୁଠାରୁ କମ୍ ନମ୍ବର ରଖିଛି। ସବୁଠାରୁ କମ୍ ନମ୍ବରକୁ ଆମେ ଆଗେ ଲେଖିବା, 4। ତ ଗୋଟିଏ 4 ଅଛି ନା ଆଉ କେହି 4 ଅଛି ଏଠାରେ? ନାହିଁ। ଆଉ 5 ଅଛି କି? ହଁ, 5 ଅଛି। ତାପରେ 6 ଅଛି, 7, 8 ଅଛି, 8 ଲେଖିଦେବା। ତାପରେ 13 ଅଛି, 13 ଗୋଟିଏ ଅଛି, ଆଉ ନାହିଁ। ତାପରେ 14 ଅଛି, 14 ଏଠି ଅଛି ଗୋଟେ। 15 ନାହିଁ, 16 ତ ଥିବ, 16 ଅଛି ଏଠାରେ। 17 ଅଛି କି? 17 ଏଠି ଗୋଟେ, ଦୁଇଟା, ତିନିଟା, ଚାରିଟା। ତ 17 କମା 17 କମା 17 କମା 17। ତାପରେ ଦେଖ 18 ଅଛି, 18 ଗୋଟେ ଅଛି ଏଠାରେ। 19 ଅଛି କି? ଅଛି, 19 ଗୋଟେ, ଦୁଇଟା। ଆଉ କେଉଁଠି ଅଛି 19? ଦୁଇଟା ତ ଅଛି 19। ଆଉ ଗୋଟେ 19, ହଁ, ଏଠି ଗୋଟେ ଅଛି 19, ତିନିଟା 19 ଅଛି। 19 କମା 19 କମା 19। ତାପରେ ଦେଖ 20 ଅଛି କି? 20 ଅଛି, ଗୋଟିଏ ମାତ୍ର 20 ଅଛି, ଆଉ 20 ନାହିଁ। 20 ପରେ 24, 21, 22, 23 ନାହିଁ ଆମ ପାଖରେ, ଡାଇରେକ୍ଟ ଯିବା 24। 24 ଏଠାରେ ଗୋଟେ ଅଛି, ଆଉ ଅଛି କି? ଫାର୍ଷ୍ଟ ଲାଇନ୍ରେ ଗୋଟେ ଅଛି 24, ଏଠି ଗୋଟେ ଅଛି 24, ତ ଦୁଇଟା 24 ଅଛି, 24 କମା 24। ତାପରେ 25, 26 ନାହିଁ ଦୁଇଟା। 27 ଅଛି ଏଠାରେ, 27 ଗୋଟେ ଅଛି। 28 ଅଛି ଏଠାରେ, 27 ଦୁଇଟା ଅଛି, ହଁ, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଦୁଇଟା 27 ଅଛି। ତ 27 ଦୁଇଟା ଅଛି, 28 ଗୋଟେ ଅଛି। 29, 29 ଅଛି କି? ହଁ, 29 ଗୋଟେ ଅଛି। 30 ତ ନାହିଁ। 31, 32, 32 ଗୋଟେ ଅଛି ଏଠି, ଦୁଇଟା ଅଛି, ତିନିଟା ଅଛି, 32 ତିନିଟା ଅଛି। 32 କମା 32 କମା 32। 33 ଅଛି କି? 34, 35 ଅଛି। 35 କେଉଁଠି ଅଛି? 35 ଏଇଠି ଅଛି ଗୋଟେ, 35। 36, 37, 38, 39। 39 କେଉଁଠି ଅଛି? 39 ଏଇଠି, 39। 40 ଅଛି କି? 40 ତ ଗୋଟେ ଏଠି ଅଛି, ଆଉ କେଉଁଠି ଅଛି?
Second line, first line.
Second ଲାଇନ୍ରେ ଅଛି, ଫାର୍ଷ୍ଟ ଲାଇନ୍ରେ ଅଛି, ହଁ, 40 ଏଠି, ଏଠି ଗୋଟେ 40। 40 କମା 40, ଦୁଇଟା 40 ଅଛି। 41, 42 ତ ଅଛି, 42 ଅଛି, ଆଉ ଗୋଟେ ଅଛି ଲାଷ୍ଟରେ 45। ତ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଆମେ ସଜେଇ ଦେଇଛୁ, ମାନେ ସାନରୁ ବଡ଼ କ୍ରମରେ ଏଠାରେ ଆମେ ସଜେଇ ଦେଇଛୁ। ତ ତୁମେ କହିପାରିବ ଏଠାରେ ସବୁଠାରୁ ସାନ ଲବ୍ଧାଙ୍କ କିଏ? ସଂଗୃହୀତ ତଥ୍ୟକୁ ଆମେ ଲବ୍ଧାଙ୍କ ବୋଲି କହିବା। ତ ସବୁଠାରୁ ସାନ ଲବ୍ଧାଙ୍କ କିଏ ଅଛି? ତ ଲେଖିନିଅ ଯେ ସଂଗୃହୀତ ତଥ୍ୟକୁ କୁହାଯିବ ଲବ୍ଧାଙ୍କ ବା ସ୍କୋର। ତ ସବୁଠାରୁ ସାନ ଲବ୍ଧାଙ୍କ ହେଉଛି ଏଠାରେ 4, ଆଉ ସବୁଠାରୁ ବଡ଼ ଲବ୍ଧାଙ୍କ ହେଉଛି 45। ବୁଝିହେଲା ଯେ ଏଠାରେ ସବୁଠାରୁ ସାନ ଲବ୍ଧାଙ୍କ ହେଉଛି 4, ଆଉ ସବୁଠାରୁ ବଡ଼ ଲବ୍ଧାଙ୍କ ହେଉଛି ମାତ୍ର 45। ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ପୌନଃପୁନ୍ୟ ବିତରଣ ସାରଣୀ ତିଆରି କରିବା ବା ଗୋଟେ ବାରମ୍ବାରତା ବିତରଣ ସାରଣୀ ତିଆରି କରିବା। କାହିଁକି ନା କିଛି ଲବ୍ଧାଙ୍କ ଅଛନ୍ତି ଯେଉଁମାନେ କି ବାରମ୍ବାର ଅଛନ୍ତି। ଯେମିତିକି ଦେଖ ଏଠି 17 ଦେଖ ଚାରିଥର ଅଛି, 19 ଅଛି ଏଠାରେ ତିନିଥର, 24 ଅଛି ଦୁଇଥର, 27 ବି ଅଛି ଦୁଇଥର, 32 ଅଛି ତିନିଥର, 40 ଅଛି ଦୁଇଥର। ବୁଝିପାରୁଛ କି ନାହିଁ? ଆଉ ବାକି ଲବ୍ଧାଙ୍କ ଥରେ ଥରେ ଲେଖାଏଁ ଅଛନ୍ତି। ତେଣୁ ଏତେ ଲବ୍ଧାଙ୍କକୁ ଆମେ ବାରମ୍ବାର ନ ଲେଖିକି ଗୋଟେ ପୌନଃପୌନ୍ୟ ବିତରଣ ସାରଣୀ ବା ବାରମ୍ବାରତା ବିତରଣ ସାରଣୀ ଆମେ ତିଆରି କରିବା, ଯାହାଫଳରେ କି ଲବ୍ଧାଙ୍କ ଗୁଡ଼ିକ କେତେ ଥର ଅଛନ୍ତି ଆମକୁ ଜାଣିବା ପାଇଁ ସହଜ ହେବ। ଦେଖ, ମୁଁ ଏଠାରେ ଲିଭେଇ ଦେଉଛି। ଇଏ ଥିଲା ଆମର ଅପକ୍ୱ ତଥ୍ୟ ବା ର ଡେଟା। ବର୍ତ୍ତମାନ ଦେଖ, ଆମେ ଗୋଟେ ବିତରଣ ସାରଣୀ ତିଆରି କରିବା। ବାମ ପାଖରେ ଲେଖିବା ଲବ୍ଧାଙ୍କ, ଡାହାଣ ପାଖରେ ଲେଖିବା ବାରମ୍ବାରତା ବା ଫ୍ରିକ୍ୱେନ୍ସି। ଦେଖ, ପ୍ରଥମ ଲବ୍ଧାଙ୍କ ଅଛି 4, 4ର ବାରମ୍ବାରତା ହେଉଛି 1। ତାପରେ ଅଛି 5, 5ର ବାରମ୍ବାରତା ହେଉଛି 1। ତାପରେ ଅଛି 8, 8ର ବାରମ୍ବାରତା ହେଉଛି 1। ତାପରେ ଅଛି 13, 13ର ବାରମ୍ବାରତା ମଧ୍ୟ 1। ତାପରେ ଅଛି 14, 14ର ବାରମ୍ବାରତା ମଧ୍ୟ 1। ତାପରେ 16, 16ର ବାରମ୍ବାରତା ଅଛି ଏଠାରେ 1। ତାପରେ 17, 17ର ବାରମ୍ବାରତା ହେଉଛି 4। ଜାଗା ନାହିଁ, ଏ ପାଖରେ ଲେଖିବା ଲବ୍ଧାଙ୍କ ବାରମ୍ବାରତା।
ଦେଖ, 18, 18 ଅଛି ଥରେ, ତ 18ର ବାରମ୍ବାରତା ହେଉଛି 1। 19, 19 ଅଛି ତିନି ଥର, 19ର ବାରମ୍ବାରତା ହେଉଛି 3। 20, 20 ଅଛି ଗୋଟେ, ସେଥିପାଇଁ 20ର ବାରମ୍ବାରତା 1। 24, 24ର ବାରମ୍ବାରତା 2, ଦୁଇ ଥର ଅଛି 24। 27 ଅଛି ଦୁଇ ଥର, 27 ଅଛି ଦୁଇ ଥର। 28, 28 ଅଛି ଥରେ, 28 ଅଛି ଥରେ ମାତ୍ର। ତାପରେ 29 ଅଛି ଥରେ, 32 ଅଛି ତିନି ଥର। 29 ଅଛି ମାତ୍ର ଥରେ, 32 ଅଛି ଏଠାରେ ତିନି ଥର। ତାପରେ 35 ଆଉ 39 ଥରେ ଲେଖାଏଁ ଅଛନ୍ତି, 40 ଦୁଇ ଥର ଅଛି। ମୁଁ ଲିଭେଇ ଦେଉଛି ଟିକେ ତଳକୁ। 35 ଅଛି ଥରେ, 35 ଅଛି ଥରେ, ଆଉ 39 ବି ଅଛି ଥରେ। 40 ଅଛି ଦୁଇଥର, 42 ଅଛି ଥରେ, 45 ଅଛି ଥରେ। ବୁଝିହେଲା? ବର୍ତ୍ତମାନ ସମସ୍ତ ବାରମ୍ବାରତାକୁ ମିଶାଇବା, ଦେଖିବା 30 ଆସୁଛି କି ନାହିଁ। ସିଗ୍ମା ଏଫ୍, ସିଗ୍ମା ଏଫ୍ ମାନେ ସମେସନ୍ ଅଫ୍ ଫ୍ରିକ୍ୱେନ୍ସି, ସମସ୍ତ ବାରମ୍ବାରତାର ମିଶାଣ ଫଳ। ଦେଖିବା 30 ଆସୁଛି କି ନାହିଁ। ସମସ୍ତ ବାରମ୍ବାରତାର ମିଶାଣ ଫଳ 30 ଆସିଲେ ଆମର ଯେଉଁ ତଥ୍ୟାବଳୀକୁ ସଜେଇବାଟା ଠିକ୍ ଅଛି। ବୁଝିହେଲା ନା? ତ ଦେଖ, 1, 2, 3, 4, 5, 6, 4, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। 30 ଆସିଯାଉଛି, ବାରମ୍ବାରତା ମାନଙ୍କର ସମଷ୍ଟି ଆସିଯାଉଛି 30। ତେଣୁ ଆମର ସଜେଇବାଟା ଠିକ୍ ଅଛି। ବୁଝିହେଲା? ଚାଲ, ବର୍ତ୍ତମାନ କ'ଣ କରିବା? ଆମେ ଲିଭେଇ ଦେବା। ବର୍ତ୍ତମାନ ଆମେ ଶିଖିବା ଯେ ବାରମ୍ବାରତା ଗୁଡ଼ିକୁ ଟାଲି ଚିହ୍ନ ମାଧ୍ୟମରେ କିପରି ପ୍ରକାଶ କରାଯାଏ। ଏଠାରେ ମୁଁ କିଛି ଲବ୍ଧାଙ୍କ ଆଉ ସେମାନଙ୍କର ବାରମ୍ବାରତା ଲେଖିଦେଇଛି। 40ଟି ଲବ୍ଧାଙ୍କ ଆଉ ସେମାନଙ୍କର ବାରମ୍ବାରତା ଦତ୍ତ ଅଛି। ଏହାକୁ ଆମେ ବାରମ୍ବାରତା ବିତରଣ ସାରଣୀ ମାଧ୍ୟମରେ ପ୍ରକାଶ କରିବା ଏବଂ ବାରମ୍ବାରତା ଗୁଡ଼ିକୁ ଟାଲି ଚିହ୍ନରେ ଲେଖିବା। ଦେଖ, ପ୍ରଥମେ ଆମେ ଲେଖିବା ଲବ୍ଧାଙ୍କ। ଲବ୍ଧାଙ୍କ ପରେ ରହିବ ବାରମ୍ବାରତା, ବାରମ୍ବାରତା ପରେ ରହିବ ଟାଲି ଚିହ୍ନ, ଟାଲି ଚିହ୍ନ। ଦେଖ, ଲବ୍ଧାଙ୍କ ଅଛି ଆମ ପାଇଁ 28, 30, 34, 35, 40 ଆଉ 42। 28ର ବାରମ୍ବାରତା ଅଛି 3, 30ର ବାରମ୍ବାରତା 7, 34ର ବାରମ୍ବାରତା ଅଛି 9, 35ର ବାରମ୍ବାରତା ଅଛି 12, 40ର ବାରମ୍ବାରତା ହେଉଛି 8 ଆଉ 42ର ବାରମ୍ବାରତା ହେଉଛି 1। ବର୍ତ୍ତମାନ କ'ଣ କରିବା ନା ବାରମ୍ବାରତା ଗୁଡ଼ିକୁ ଟାଲି ଚିହ୍ନ ମାଧ୍ୟମରେ ପ୍ରକାଶ କରିବା। 28ର ବାରମ୍ବାରତା କେତେ ଅଛି? 3। ତ ଟାଲି ଚିହ୍ନ ଦେବା ଏମିତି ତିନିଟା ବଙ୍କା ବାଡ଼ି। ବୁଝିହେଲା? ଏହି ତିନିଟା ବଙ୍କା ବାଡ଼ିରୁ ଜଣାପଡ଼ିବ ଯେ 28ର ବାରମ୍ବାରତା ହେଉଛି 3। ସେଇଭଳିଆ ଦେଖ, 30ର ବାରମ୍ବାରତା ହେଉଛି 7। 7କୁ କେମିତି ଦେଖେଇବା? 1, 2, 3, 4। ପ୍ରଥମେ ଚାରିଟା ବାଡ଼ି ଦେବ। 5କୁ ଦେଖିବା ପାଇଁ ଏ 4 ଉପରେ ଗୋଟେ ବାଡ଼ି ଟାଣିଦେବ, ଇଏ ହେଲା 5। ବୁଝିହେଲା? ତାପରେ 7 ଯିବାର ଅଛି, 6, 7 ହେଇଗଲା। ଟାଲି ଚିହ୍ନ ମାଧ୍ୟମରେ ଆମେ ଦେଖେଇ ଦେଇଛୁ ଯେ 30ର ବାରମ୍ବାରତା ହେଉଛି 7। ବୁଝିହେଲା? ସେଇଭଳିଆ ଦେଖ, 34ର ବାରମ୍ବାରତା ହେଉଛି କେତେ? 9। କେମିତି ଦେଖେଇବା? 1, 2, 3, 4, 5, 6, 7, 8, 9 ହେଇଗଲା। ସେଇଭଳିଆ ଦେଖ, 35ର ବାରମ୍ବାରତା ହେଉଛି 12। 12କୁ କେମିତି ଦେଖେଇବା ନା 1, 2, 3, 4, 5, 6, 7, 8, 9, 10, 11, 12। ବୁଝିହେଲା? 5କୁ କେମିତି ଦେଖେଇବା? 5କୁ ସବୁବେଳେ ଦେଖେଇବା ଚାରିଟା ଗାର ଟାଣିଦେବା ଆଉ ତା ଉପରେ ଗୋଟେ ବାଡ଼ି ଟାଣିଦେବା। ତ ଇଏ ହେଇଯିବ ଆମର 5, 5, 5, 2 ହେଇଗଲା ଆମର 12। ତାପରେ ଦେଖ, 40ର ବାରମ୍ବାରତା ହେଉଛି 8। 8କୁ କେମିତି ଦେଖେଇବା? 1, 2, 3, 4, 5 ହେଇଗଲା। ବୁଝିହେଲା? 5 ହେଇଗଲା। 6, 7, 8, 8 ହେଇଗଲା। ବୁଝିହେଲା? ତାପରେ ଦେଖ, 42ର ବାରମ୍ବାରତା ହେଉଛି 1। 1କୁ କେମିତି ଦେଖେଇବା? ଗୋଟିଏ ବାଡ଼ି। ବୁଝିହେଲା? 1କୁ କେମିତି ଦେଖେଇବା? ଗୋଟିଏ ବାଡ଼ି। ଚାଲ, ଠିକ୍ ଅଛି। ତ ଟାଲି ଚିହ୍ନ ସମସ୍ତେ ଶିଖିଗଲ, କାହାର କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖିବା କମ୍ୟୁଲେଟିଭ୍ ଫ୍ରିକ୍ୱେନ୍ସି ବା ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା। ଧରାଯାଉ ତୁମକୁ ପଚରାଗଲା ଯେ ଏହି ବାରମ୍ବାରତା ବିତରଣ ସାରଣୀରେ 34ରୁ କମ୍ ଲବ୍ଧାଙ୍କ ସଂଖ୍ୟା କେତେ?
34ରୁ କମ୍ କେତୋଟି ଲବ୍ଧାଙ୍କ ଅଛି କହିପାରିବ? ଦେଖ, 34ରୁ କମ୍ କିଏ କିଏ ଅଛି? 30 ଆଉ 28। କେତେଟା ଅଛି ନା 30 ଅଛି 7ଟା, 28 ଅଛି 3ଟା। 7 ଯୁକ୍ତ 3 10। ତାହେଲେ 34ରୁ କମ୍ ଲବ୍ଧାଙ୍କ ସଂଖ୍ୟା ହେଉଛି 10। ବୁଝିହେଲା? 35ରୁ କମ୍ ଲବ୍ଧାଙ୍କ ସଂଖ୍ୟା କେତେ? କ'ଣ କରିବା ନା 3 ଯୁକ୍ତ 7 ଯୁକ୍ତ 9 କରିଦେବା। ବୁଝିହେଲା ନା? ତ 35ରୁ କମ୍ ଲବ୍ଧାଙ୍କ ସଂଖ୍ୟା ଆମକୁ ଜଣାପଡ଼ିଯିବ। ତ ଇଏ ହେଉଛି ରାଶିକୃତ ବାରମ୍ବାରତା ଜାଣିବାର ଫଳ। ରାଶିକୃତ ବାରମ୍ବାରତା ଜାଣିବା ବି ବହୁତ ଇମ୍ପୋର୍ଟାଣ୍ଟ। ଆମକୁ କୁହାଗଲା ଯେ ନିମ୍ନ ତଥ୍ୟାବଳୀର ବାରମ୍ବାରତା ଦତ୍ତ ଅଛି, ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କର। ଦେଖ, ଆମେ ଏଠାରେ ଲେଖିବା ଲବ୍ଧାଙ୍କ, ଲବ୍ଧାଙ୍କ ପରେ ଲେଖିବା ବାରମ୍ବାରତା, ଆଉ ବାରମ୍ବାରତା ପରେ ରହିବ ରାଶିକୃତ ବାରମ୍ବାରତା ବା କମ୍ୟୁଲେଟିଭ୍ ଫ୍ରିକ୍ୱେନ୍ସି, ରାଶିକୃତ ବାରମ୍ବାରତା। ଦେଖ, ଲବ୍ଧାଙ୍କ ଅଛି ଆମ ପାଇଁ 28, 30, 34, 35, 40 ଆଉ 42। 28ର ବାରମ୍ବାରତା 3, 30ର ବାରମ୍ବାରତା 7, 34ର ବାରମ୍ବାରତା ଅଛି ଏଠାରେ 9, 35ର ବାରମ୍ବାରତା କେତେ ଅଛି? 12, ଆଉ 40ର ବାରମ୍ବାରତା ଅଛି 8, 42ର ବାରମ୍ବାରତା ଅଛି 1। ବର୍ତ୍ତମାନ କ'ଣ କରିବା ନା ରାଶିକୃତ ବାରମ୍ବାରତା ବାହାର କରିବା। ଏଠାରେ ଦେଖ, 28ର ବାରମ୍ବାରତା ହେଉଛି 3, ରାଶିକୃତ ବାରମ୍ବାରତା ହେବ ସେଇ 3। ବର୍ତ୍ତମାନ ପରବର୍ତ୍ତୀ ସମୟରେ ଆମେ କ'ଣ କରିବା ରାଶିକୃତ ବାରମ୍ବାରତା ବାହାର କରିବା ପାଇଁ ନା ଏଇ 3 ସହିତ 7କୁ ମିଶାଇବା, 7 3 ହେଇଯିବ 10। ଏବେ 10 ସହିତ 9କୁ ମିଶାଅ 19, 19 ସହିତ 12କୁ ମିଶାଅ, 19 ଯୁକ୍ତ 12 କେତେ ହେଇଯିବ? 31। 31 ଯୁକ୍ତ 8 କେତେ ହେଇଯିବ? 39। 39 ଯୁକ୍ତ 1 କେତେ ହେଇଯିବ? 40। ବୁଝିହେଲା? ତ ରାଶିକୃତ ବାରମ୍ବାରତାର ଯେଉଁ ଶେଷ ଅଙ୍କ ଆସିବ ସେ ପୁରା ଲବ୍ଧାଙ୍କ ସଂଖ୍ୟା ସହିତ ସମାନ ହେବ। ତ ଆମେ ଦେଖିଥିଲୁ ଯେ ଲବ୍ଧାଙ୍କ ସଂଖ୍ୟା ହେଉଛି ଆମର କେତେ? 40। 40ଟି ଲବ୍ଧାଙ୍କ ଅଛି। 3 ଯୁକ୍ତ 7 ଯୁକ୍ତ 9 ଯୁକ୍ତ 12 ଯୁକ୍ତ 8 ଯୁକ୍ତ 1 କେତେ ହେଇଯିବ? 40 ହେଇଯିବ। ବୁଝିହେଲା ନା? ତ ଦେଖ, ଏଇ ଯେଉଁ ରାଶିକୃତ ବାରମ୍ବାରତାର ଶେଷ ଅଙ୍କ ଯେଉଁ ଅଛି ଇଏ ଲବ୍ଧାଙ୍କ ସଂଖ୍ୟାକୁ ଦର୍ଶାଉଛି। ଯଦି ଆମେ ସମସ୍ତ ବାରମ୍ବାରତାକୁ ମିଶାଇବା ତେବେ ସିଗ୍ମା ଏଫ୍ ଆସିବ ଆମର 40। ବୁଝିହେଲା? ରାଶିକୃତ ବାରମ୍ବାରତା ସମସ୍ତଙ୍କର ସମାଜରେ ଆସିଛି କି ନାହିଁ? କାହାର କିଛି ଅସୁବିଧା ନାହିଁ? ଚାଲ, ବର୍ତ୍ତମାନ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, କାହିଁକି ନା ପରିସଂଖ୍ୟାନ ସମ୍ବନ୍ଧୀୟ ଯେତିକି ବି ବେସିକ୍ କନସେପ୍ଟ ଅଛି ଆମେ ତାହାକୁ ବୁଝିସାରିଛୁ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।